ନମସ୍କାର ଦର୍ଶକ ବନ୍ଧୁ, ଫେସବୁକ୍ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମୋନିକା। ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀ ଓଡ଼ିଶାର ଫେସବୁକ୍ ଲାଇଭ୍ ମାଧ୍ୟମରେ ଆପଣମାନେ ସିଧାସଳଖ ମୋତେ ଦେଖିପାରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଯୋଉଠି ଅଛି, ସେଟା ଆମର ମେକଅପ୍ ରୁମ୍, ଯୋଉଠିକି ଆମେ ପ୍ରଥମେ ଆସୁ ଏବଂ ମେକଅପ୍ ନେଇକି ହିଁ ବୁଲେଟିନ୍ କରିବାକୁ ଯାଉ। ବର୍ତ୍ତମାନ ଇଏ ମେକଅପ୍ ରୁମ୍, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କେମିତି ମେକଅପ୍ ରୁମ୍ର ଆଟମୋସ୍ଫିୟର ରହିଛି। ମେକଅପ୍ ରୁମ୍ରେ ମେକଅପ୍ର ସମସ୍ତ ସାମଗ୍ରୀ ରହିଛି ଆଉ ଏ ମେକଅପ୍ ରୁମ୍ରୁ ହିଁ ଆମେ ପ୍ରଥମେ ଶୁଭାରମ୍ଭ କରିଥାଉ ବୁଲେଟିନ୍ର। ଏଇଠୁ ମେକଅପ୍ ନେଇଥାଉ ଏବଂ ଏହାପରେ ବୁଲେଟିନ୍କୁ ଯାଉ। ଇଏ ଆମର ମେକଅପ୍ ମ୍ୟାନ୍। କିନ୍ତୁ ଆଜି ଦିୱାଲିରେ ମେକଅପ୍ ମ୍ୟାନ୍ କ'ଣ କେମିତି ଫିଲ୍ କରୁଛନ୍ତି, ବର୍ତ୍ତମାନ କେମିତି ଅଛନ୍ତି, ତାଙ୍କର ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି କି ନାହିଁ, ସେ ସବୁ ସମ୍ପର୍କରେ ଜାଣିବା। कैसा लग रहा है आज दिवाली के माहौल और आप घर नहीं गए हैं, अभी ऑफिस में काम करें, कैसा लग रहा है?
ठीक लग रहा है, कोई दिक्कत नहीं है, बस क्योंकि यहाँ भी परिवार ही है अपना, तो इसलिए कोई दिक्कत नहीं है। मगर थोड़ा परिवार से दूर रहते तो थोड़ा सा अजीब तो लगता ही है।
ଜି, ଯେହେତୁ ପରିବାର ଠାରୁ ସେ ଦୂରରେ ଅଛନ୍ତି, ମନରେ ଟିକେ ଦୁଃଖ ଅଛି, କିନ୍ତୁ ତାପରେ ବି ଅଫିସକୁ ଗୋଟେ ପରିବାର ବୋଲି ସେ ଭାବୁଛନ୍ତି ଆଉ ସମସ୍ତଙ୍କ ଅଫିସରେ ଯେତିକ ଅଛନ୍ତି ସମସ୍ତେ ସମସ୍ତଙ୍କୁ ଗୋଟେ ପରିବାର ଭଳି ଆପଣେଇକି ସେ ବର୍ତ୍ତମାନ ଯଦି ଦେଖିବା କାମ କରୁଛନ୍ତି, ଡ୍ୟୁଟି କରୁଛନ୍ତି। ଏଇଟା ହିଁ ଆମ ଲାଇଫଷ୍ଟାଇଲ। ଯଦି ଦେଖିବା ଆମେ ଯେହେତୁ ଆମେ ସାମ୍ବାଦିକ, ସମ୍ବାଦ ଖବର ସହିତ ସବୁବେଳେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜଡ଼ିତ, ତେଣୁକରି ଆମ ପାଇଁ ପୂଜା ପାର୍ବଣ ମାହୋଲ ଏସବୁ କିଛି ମାନେ ରଖିନଥାଏ। ଆମେ ଲୋକଙ୍କ ପାଇଁ କାମ କରୁ। ଲୋକଙ୍କୁ କେମିତି ସଚେତନ କରିବା, ଏ ପୂଜା ପାର୍ବଣ ମାହୋଲରେ ଲୋକଙ୍କୁ କେମିତି ସଚେତନ କରିବା ଏବଂ ଲୋକଙ୍କୁ ନ୍ୟୁଜ୍ ଦେବା, ତାହା ହିଁ ଆମର ପ୍ରଥମ କର୍ତ୍ତବ୍ୟ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଆମେ ପିସିଆରକୁ ନେଇଯିବୁ। ଆମ ପିସିଆର କେମିତି ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରିବେ। ଆମ ପିସିଆରରେ କେମିତି ନ୍ୟୁଜ୍ ଏଠାରୁ ଏୟାର ହୁଏ, ସେ ସମ୍ପର୍କରେ ଆମେ ପୁରା ଚିତ୍ର ଦେଖେଇବୁ। ବର୍ତ୍ତମାନ ଆମେ ପିସିଆରକୁ ଯାଉଛୁ।
ତେବେ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ 2014ରୁ ଆଜି ଭିତରେ କେଉଁ କେଉଁ ସ୍ଥାନମାନଙ୍କରେ ପ୍ରଧାନମନ୍ତ୍ରୀ ମୋଦି ଦୀପାବଳି ପାଳନ କରି ଆସିଛନ୍ତି।
ଇଏ ହେଲା ଆମ ପିସିଆର, ଯୋଉଠୁ ନ୍ୟୁଜ୍ ଏୟାର ହୁଏ। ପ୍ରତ୍ୟେକ ମୁହୂର୍ତ୍ତର ଖବର ଏ ପିସିଆର ହିଁ ଏୟାର ହୋଇଥାଏ।
2014ରେ ସିଆଚିନ୍, ଅମୃତସରରେ, 2015ରେ, 2016ରେ ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ନୌର ଜିଲ୍ଲାରେ କିନ୍ନୌରରେ ମଧ୍ୟ ଯବାନଙ୍କ ସହିତ ହିଁ ସେ ଦୀପାବଳି ପାଳନ କରିଥିଲେ ଏବଂ 2017 ମସିହାରେ ଗୁରେଜରେ ମଧ୍ୟ ସୈନିକଙ୍କ ସହିତ ହିଁ ପ୍ରଧାନମନ୍ତ୍ରୀ ମୋଦି ଦୀପାବଳି ପାଳନ କରିଥିଲେ ଏବଂ 2018 ମସିହାରେ ମଧ୍ୟ ସମାନ ଭାବରେ ଦୀପାବଳି ପାଳନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସେ 2018 ମସିହାରେ କେଦାରନାଥ ଯାଇଥିଲେ ଏବଂ କେଦାରନାଥରେ ହିଁ ଦୀପାବଳି ପାଳନ କରିଥିଲେ ଏବଂ 2019ରେ କିନ୍ନୌରରେ ପାଳନ କରିଥିଲେ ଯବାନମାନଙ୍କ ସହିତ ଏବଂ ଚଳିତ ବର୍ଷ 2020ରେ ଯବାନମାନଙ୍କ ସହିତ ଦୀପାବଳି ପାଳନ କରୁଛନ୍ତି ମୋଦି।
ଇଏ ପିସିଆର ଆପଣମାନେ ଦେଖିପାରୁଥିବେ। ଇଏ ଏଇଠୁ ଖବର ପ୍ଲେ ହୁଏ, ଖବର ଷ୍ଟାର୍ଟ ହୁଏ। ଇଏ ଯଦି କହିବା ଖବର ଗୋଟେ ମୂଳଦୁଆ। ଏଇଠୁ ନ୍ୟୁଜ୍ ପ୍ରଥମେ ଏୟାର ହୁଏ। କେମିତି ଏୟାର ହୁଏ, ଆମ ସହିତ ସମସ୍ତେ ରହିଛନ୍ତି ପିସିଆର ଷ୍ଟାଫ, ଟେକ୍ନିକାଲ ଷ୍ଟାଫ, ସେମାନଙ୍କଠାରୁ ଜାଣିବା। ସେମାନେ ବର୍ତ୍ତମାନ ବୁଲେଟିନରେ ଯଦିଓ ବ୍ୟସ୍ତ ରହିଛନ୍ତି, କିନ୍ତୁ ତଥାପି ଆମକୁ କିଛି ସମୟ ଦେବେ। ବର୍ତ୍ତମାନ ଆପଣ ସିଧା ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ନ୍ୟୁଜ୍ ଏୟାର ହେଉଛି। ଇଏ ରହିଛି ଟିପି, ଟେଲି ପ୍ରମ୍ପଟର, ଯାହାଦ୍ୱାରା ଆମେ ପ୍ରତ୍ୟେକ ଖବର ଗୁଡ଼ିକ ରିଡ୍ କରିଥାଉ। ଯିଏ ଆଙ୍କର ଆସେ, ସେ ଟେଲି ପ୍ରମ୍ପଟରକୁ ଦେଖିକି ଖବରକୁ ରିଡ୍ କରେ। ଏ ଟେଲି ପ୍ରମ୍ପଟରକୁ କେମିତି ପ୍ରସ୍ତୁତ କରାଯାଏ, ସେ ବିଷୟରେ ବି ଆମେ ଆପଣଙ୍କୁ ଜଣେଇବୁ।
ଟ୍ୟାଙ୍କରୁ ଏ ଦୃଶ୍ୟ ହେଉଛି ହିନ୍ଦୁସ୍ତାନର ଶୌର୍ଯ୍ୟର।
କଣ୍ଟ୍ରୋଲ ତାଙ୍କ ହାତରେ ଥାଏ, ସେ ସୁଇଚର କଣ୍ଟ୍ରୋଲ ଦାୟିତ୍ୱରେ ରୁହନ୍ତି। କ'ଣ କ'ଣ ଟେକ୍ନିକାଲ ଡିପାର୍ଟମେଣ୍ଟର କ'ଣ କ'ଣ ଥାଏ, ସେସବୁ ତ ମୋ ପାଖରେ ପୁରା ତଥ୍ୟ ନାହିଁ, କିନ୍ତୁ ତାଙ୍କଠାରୁ ବୁଝିବା ଟେକ୍ନିକାଲି କ'ଣ କାମ ସେ ହ୍ୟାଣ୍ଡେଲ କରନ୍ତି।
भारत
କ'ଣ ଟେକ୍ନିକାଲି କାମ ହ୍ୟାଣ୍ଡେଲ କରନ୍ତି ଆପଣ?
आतंकियों को, आतंक के आकाओं को
ଆକ୍ଚୁଆଲି ଟେକ୍ନିକାଲ କିଛି ସେମିତି କିଛି ନାହିଁ ବଡ଼ କଥା ଏଥିରେ।
घर में घुस करके मार।
ଏଇଟା ହେଉଛି ଆମେ ସବୁକୁ ମର୍ଜ କରିବୁ।
ଏ ଦୃଶ୍ୟ ଖଣାଇଦେବ ଶତ୍ରୁଙ୍କ ଛାତି।
ଯେତେ ରହିଲେ ଆମ ଫିଲ୍ଡରେ ଯେଉଁମାନେ ରିପୋର୍ଟର ଅଛନ୍ତି ଯେତେ, ତାଙ୍କୁ ଏକାଠି ଗୋଟେ ଫ୍ରେମ୍ରେ ଆମେ କ୍ୟାପଚର କରି ଆପଣମାନଙ୍କୁ ଦେଖାଉଛୁ। ସେଇଟା ହେଉଛି ଆର କାମ।
ବର୍ଡରରେ ଯବାନଙ୍କ ସହ ଦେଶର ପ୍ରଧାନମନ୍ତ୍ରୀ।
ଆରେ କିଛି ସେମିତି କିଛି ବଡ଼ ଜିନିଷ ନାହିଁ। ଆପଣମାନେ ଏକା ସାଙ୍ଗରେ ଯେଉଁ ଦେଖିପାରୁଛନ୍ତି, ଯେମିତି କଟକ, ଭୁବନେଶ୍ୱର, ପୁରୀ ଇଏକୁ ଆମେ ଏବେ ପୂର୍ବରୁ ଆମେ ଦେଖାଉଥିଲୁ।
ଟ୍ୟାଙ୍କ ଉପରେ ପିଏମ୍ ମୋଦିଙ୍କ ଏ ଦୃଶ୍ୟ ଶତ୍ରୁଙ୍କ ଲୋମ ଟାଙ୍କୁଳାଇ ଦେବା ଭଳି ତ ଏ ଦୃଶ୍ୟ ଦେଶବାସୀଙ୍କୁ ଆଶ୍ୱସ୍ତ କରିବା ଭଳି ଯେ ଦେଶ ସୁରକ୍ଷିତ ହାତରେ ଅଛି।
ଦିୱାଲି ସବୁଆଡ଼େ କେମିତି କେମିତି ମନା ହେଉଛି, ଏକା ଫ୍ରେମ୍ରେ ଗୋଟେ କନେକ୍ଟ କରାହେଉଛି। ସେଇଟା ହିଁ ମୋରି କାମ, ଆମ କାମ ସବୁ।
ପିଏମ୍ ମୋଦି ସବୁ ବର୍ଷ ଭଳି ଏଥର ମଧ୍ୟ ଦୀପାବଳି ମନାଇବାକୁ ବର୍ଡରରେ ପହଞ୍ଚିଛନ୍ତି।
ଆଉ ଆପଣମାନେ ଇଏ କରନ୍ତୁ, ଘରେ ରୁହନ୍ତୁ।
ଏଥର ଡେଷ୍ଟିନେସନ ଥିଲା ଜେସଲମେରର ଲୋଙ୍ଗେୱାଲା ପୋଷ୍ଟ।
ଏଥର ତ ବାଣ ଉପରେ ସେମିତି ଫୋକସ୍ ନାହିଁ, ଯେହେତୁ କରୋନା ଆପଣ ସବୁ ଇଏ କରିଦେଇଛି, ଏଥର ଫେଷ୍ଟିଭାଲକୁ ମାଡ଼ କରିଛି।
ପ୍ରଧାନମନ୍ତ୍ରୀ ମୋଦି ଏଠାରେ ବୀର ଯବାନଙ୍କୁ ଭେଟିବା ସହ ସେମାନଙ୍କ ଜୋଶ ବଢ଼ାଇଥିଲେ। ବର୍ଡରରୁ ହିଁ ଭାରତୀୟ ସେନାର ଯବାନଙ୍କ ଶୌର୍ଯ୍ୟ କଥା କହିବା
ଆଉ ସେଥିପାଇଁ ଆପଣ ଘରେ ରହି ସେ
ଟେକ୍ନିକାଲ କାମ ଆକ୍ଚୁଆଲି ଟିକେ ଡିଫିକଲ୍ଟ ହୋଇଥାଏ।
ସହ ଚୀନ ଓ ପାକିସ୍ତାନକୁ ଟାର୍ଗେଟ କରିଥିଲେ।
ଟେକ୍ନିକାଲ କାମକୁ ବହୁତ ଧ୍ୟାନର ସହିତ କରିବାକୁ ପଡ଼ିଥାଏ। ଗୋଟେ ମେନ୍ ମୁଖ୍ୟ ସୋର୍ସ ହୋଇଥାଏ ଟେକ୍ନିକାଲ।
ପାକ୍ର ନାପାକ ଉଦ୍ଦେଶ୍ୟର କଡ଼ା ଜବାବ ଦେବାକୁ ଭାରତୀୟ ସେନା ସକ୍ଷମ ବୋଲି କହିବା ସହ ଚୀନର ବିସ୍ତାରବାଦୀ ନୀତିକୁ କଟୁ ସମାଲୋଚନା କରିଥିଲେ।
ଆପଣ ଯେମିତି କହିଲେ ଯେ ପୁରା ସବୁ ଧରାଯାଉ ବିଭିନ୍ନ ସ୍ଥାନର ଖବରକୁ ଗୋଟିଏ ସ୍ଥାନରେ ଆପଣମାନେ କରିକି ଦେଖାଉଛନ୍ତି ଟିଭିରେ, ତ ଇଏ କାମ ନିହାତି ଭାବରେ ହ୍ୟାଣ୍ଡେଲ କରିବାକୁ ବହୁତ କଷ୍ଟ ହୋଇଥାଏ। ସେ ତ ଛାଡ଼, ସେ ଗୋଟେ ରହିଲା ଗୋଟେ ଡିପାର୍ଟମେଣ୍ଟ, ସେଥିପାଇଁ ଆପଣ ଟ୍ରେନିଂ ବି ନେଇଛନ୍ତି।
ପରେ ମରୁଭୂମିରେ ଟ୍ୟାଙ୍କରେ ବସି ପୁରା ବର୍ଡରକୁ ବୁଲି ଦେଖିଥିଲେ।
କିନ୍ତୁ କଥା ହେଉଛି, ଦୀପାବଳି ଆପଣ ଘରକୁ ଯାଇନାହାନ୍ତି, କିନ୍ତୁ ବର୍ତ୍ତମାନ ଅଫିସର ମାହୋଲ କେମିତି ଦେଖୁଛନ୍ତି?
आतंक के आकाओं को घर में घुस करके मारो।
ଏଥର କୋରୋନା ସମୟରେ ଦୀପାବଳିର ମାହୋଲ ଟିକେ ଫିକା ପଡ଼ିଛି, କିନ୍ତୁ କ'ଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ୱିଶ୍ କରିବେ, କ'ଣ ତାଙ୍କୁ ସଚେତନ ଦେବେ, ଏଥରକ କେମିତି ଦୀପାବଳି ପାଳନ କରିବେ?
आज दुनिया ये जान रही है, समझ रही है, ये देश
ଦିୱାଲି ତ ସବୁ ବର୍ଷ ଆମେ ତ ଏମିତି ହିଁ ଆମ କାମ ଚାଲିଥାଏ।
अपने हित से
ଆମ ପାଇଁ ସ୍ପେଶାଲ କହୁଛି ମିଡ଼ିଆ ଷ୍ଟାଫ୍ ମାନେ ପାଇଁ, ଆଉ ଯେ ଯେଉଁମାନେ ରହିଲେ ଏମର୍ଜେନ୍ସି ସର୍ଭିସ୍, ଏଇଟା ବି ଗୋଟେ ଆମର ଏମର୍ଜେନ୍ସି ସର୍ଭିସ୍।
किसी भी कीमत पर रत्ती भर भी समझौता करने वाला नहीं।
କାରଣ ଆମକୁ ତ ଖରା ବର୍ଷା ଇଏରେ ବି ଆମକୁ କାମ କରିବାକୁ ପଡ଼ିବ। ଦିୱାଲି ହଉ ପର୍ବ ହଉ, ଆମେ ତ ଆପଣମାନଙ୍କୁ ନିରନ୍ତର ଖବର ଯୋଗାଇଥାଉ।
ଦେହରେ ସେନାର ବର୍ଦ୍ଦି ଓ ମୁଣ୍ଡରେ ହ୍ୟାଟ୍ ଲଗାଇ ମୋଦି ଟ୍ୟାଙ୍କରେ ବହୁ ଦୂର ପର୍ଯ୍ୟନ୍ତ ଯାଇଥିଲେ।
ଆଉ ଏଥର କରୋନା ଯୋଗୁଁ ଆମେ ତ ଆହୁରି ଆକ୍ଟିଭ ହେବାକୁ ପଡ଼ୁଛି, ତେଣୁ କେଉଁଠି ବି କିଛି ଖବର ଆସିପାରେ।
ଆଉ ଲୋଙ୍ଗେୱାଲା ପୋଷ୍ଟରେ 1965ରେ ଶହୀଦ ହୋଇଥିବା ବୀରଙ୍କୁ ୱାର ମେମୋରିଆଲକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଆଉ ଏଥର ସେମିତି କିଛି ଅଘଟଣ ଖବର ନାହିଁ, ଶୁଭ ଶୁଭ ଖବର।
ଆଉ କହିଥିଲେ, ଭାରତର ରଣନୀତି ପୁରା ସ୍ପଷ୍ଟ, ଶତ୍ରୁକୁ କଡ଼ା ଜବାବ ଦେବାକୁ ଭାରତ ସକ୍ଷମ, କାରଣ ଏହା ହେଉଛି ଆଜିର ଭାରତ।
କିନ୍ତୁ ଗୋଟିଏ ଅଘଟଣ ହେଉଛି ଆମେ ବାଣ ଫୁଟେଇ ପାରୁନୁ। ସେଇଟା don't worry, next time, next ଇୟର ଆମର ଇୟରରେ ବାଣ ଫୁଟେଇ ପାରିବା, ଏନ୍ଜୟ କରିବା।
का भारत समझने और
ଏଥରକ ହୋମରେ ସେଫ୍ ଦୀପାବଳି ମନାନ୍ତୁ।
ଆଜ୍ଞା, ଏଥର ଦୀପ ଜାଳିକି ସେଫ୍ ଦୀପାବଳି ମନାନ୍ତୁ।
समझाने की नीति पर विश्वास करता है।
ଏହା ହିଁ ଆମର ଟେକ୍ନିକାଲ ଭାଇଙ୍କର ଯୋଉ କଥା, ଯୋଉ ୱିଶ୍ ରହିଛି।
समझने की भी और समझाने की।
ଦର୍ଶକ ବନ୍ଧୁମାନଙ୍କୁ ଆହୁରି ବହୁତ କିଛି ଜାଣିବେ ଦର୍ଶକ ବନ୍ଧୁ, ସିଧାସଳଖ ଆମ ସହିତ ଯୋଡ଼ି ରୁହନ୍ତୁ।
लेकिन अगर
ଆମେ ବର୍ତ୍ତମାନ ଆସିବା ସୁଇଚର ଡିପାର୍ଟମେଣ୍ଟ, ଯୋଉଠିକି ଅଡିଓ ଭିଡିଓ କଣ୍ଟ୍ରୋଲ ହୁଏ। ଅଡିଓ କେମିତି କଣ୍ଟ୍ରୋଲ ହୁଏ, ଆଙ୍କର ମାନେ ଯୋଉ ଅଡିଓ ଦିଅନ୍ତି, ଯୋଉ ଭଏସ ଦିଅନ୍ତି, ତାର କେତେ ଭଲ୍ୟୁମ ରହିବ, କେମିତି କଣ୍ଟ୍ରୋଲ କରାଯିବ, ସେ ସବୁ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ କରନ୍ତି।
आजमाने की कोशिश की तो जवाब भी उतना ही प्रचंड।
कैसा लग रहा है आज कोरोना के टाइम में? आप क्या डिपार्टमेंट आपका कैसा है और ये डिपार्टमेंट ऑडियो वीडियो का है, ये कैसे कंट्रोल किया जाता है?
ଏ ହେଉଛି ସେଇ ଲୋଙ୍ଗେୱାଲା ପୋଷ୍ଟ, ଯେଉଁଠି 1965 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ପଞ୍ଜାବ ରେଜିମେଣ୍ଟର ମାତ୍ର 120 ଯବାନ ପାକିସ୍ତାନର 3000 ସୈନ୍ୟକୁ ମାରି ଘଉଡ଼ାଇ ଦେଇଥିଲେ।
सबको पहले हैप्पी दिवाली। यहाँ से जो भी वॉइस या म्यूजिक जो भी आता है, यहाँ हम बैलेंस करके ऑन एयर देते हैं।
ସେଠାରେ ପ୍ରଧାନମନ୍ତ୍ରୀ ଯବାନଙ୍କ ସହ କିଛି ସମୟ କାଟିଥିଲେ।
और सबको ये बोलेंगे कि ये कोरोना कहर में घर में बिना गैदर किए हुए अपना दीपावली मनाएं।
ମୋଦି ଜଣେ ଜଣେ ଯବାନଙ୍କୁ ଭେଟି ଦୀପାବଳି ଗିଫ୍ଟ ମଧ୍ୟ ଦେଇଥିଲେ। ଆଉ ସେମାନଙ୍କ ମେଳରେ ରହି ଫଟୋ ମଧ୍ୟ ଉଠାଇଥିଲେ। ସେପଟେ ମୋଦିଙ୍କୁ ପାଖରେ ପାଇ
Thank you.
आप तो घर नहीं गए हैं, लेकिन कैसा लग रहा है ऑफिस में काटते हैं?
ଯବାନଙ୍କ ଛାତି ବି ଗର୍ବରେ ଫୁଲି ଉଠିଥିଲା।
बस दोस्तों के साथ काट रहे हैं, फिर भी याद आते हैं परिवारों का,
ଭାରତ ମାତା କି ଜୟ ନାରା ଖୋଲା ଆକାଶରେ ଗୁଞ୍ଜରି ଉଠିଥିଲା।
हाँ,
लेकिन फिर भी ऐसे ही अपने लोगों।
Okay, thank you, thank you. ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଯୋଡ଼ି ହେଇଥିଲେ ଆମର PCR department, ଯୋଉଠିକି ନ୍ୟୁଜ୍ କଣ୍ଟ୍ରୋଲ ହୁଏ। ମୁଁ ସିଧା ଦେଖେଇବି PCR ର।
2014 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିବା ଠାରୁ ସବୁ ବର୍ଷ ବର୍ଡରକୁ ଯାଇ ଯବାନଙ୍କ ମେଳରେ ଶୌଚର ଦେବା ଆସୁଛନ୍ତି।
ଆପଣମାନେ ଦେଖିଥିବେ ପ୍ରତ୍ୟେକ ଟିଭି ସ୍କ୍ରିନ୍ ଜି ନ୍ୟୁଜ୍, ଜି ହିନ୍ଦୁସ୍ତାନ, ଜୀ ଓଡ଼ିଶା, ବିଭିନ୍ନ ଚ୍ୟାନେଲ ରହିଛି। ଯେହେତୁ G news ବିଭିନ୍ନ ଚ୍ୟାନେଲ ସହିତ ଜଡ଼ିତ, ଜି ହିନ୍ଦୁସ୍ତାନ କଥା କୁହନ୍ତୁ, ଜି ବିହାର କଥା କୁହନ୍ତୁ,
Bureau report, Zee Media.
କରୋନା କଟକଣାରେ ରାଜଧାନୀ ଭୁବନେଶ୍ୱରରେ ପାଳନ ହେଉଛି ଦୀପାବଳି।
ଜି ଝାଡ଼ଖଣ୍ଡ, ଏଭଳି ଅନେକ ଗୁଡ଼ିଏ ଚ୍ୟାନେଲ ଏୟାର ହେଉଛି। ଇଏ ହେଲା PCR, ଏଇଟା ମେନ୍ ସୋର୍ସ ଯୋଉଠିକି ନ୍ୟୁଜ୍ କଣ୍ଟ୍ରୋଲ ହୁଏ, ନ୍ୟୁଜ୍ ଏୟାର ହୁଏ ବା ଆପଣଙ୍କ ନିକଟରେ ଏଇଥିରୁ ଖବର ଆପଣଙ୍କ ନିକଟରେ ପହଞ୍ଚେ ବା ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଏଇଠାରୁ ହିଁ ଦେଖିପାରନ୍ତି।
କରୋନାକୁ ନଜରରେ ରଖି କୌଣସି ସ୍ଥାନରେ ବାଣ ବିକ୍ରି ଓ ଫୁଟାଇବା ଉପରେ ରୋକ ଲଗାଯାଇଛି। ତେବେ କରୋନା ସଂକ୍ରମଣକୁ ନଜରରେ ରଖି ଆଜି ବିନ୍ଦୁ ସାଗରରେ ପିଣ୍ଡଦାନକୁ ବାରଣ ବି କରାଯାଇଥିଲା। ଲିଙ୍ଗରାଜ ମନ୍ଦିରରେ ସିଂହଦ୍ୱାର ଏବଂ ବିନ୍ଦୁ ସାଗରରେ ସ୍ନାନ
ତେଣୁକରି PCR ର ଦାୟିତ୍ୱ ବି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏବେ ସିଧାସଳଖ ଆମେ ଆପଣଙ୍କୁ ଡେସ୍କକୁ ନେଇଯିବୁ, ସେଠାକାର ମାହୋଲ କେମିତି ରହିଛି ଆପଣମାନେ ଦେଖିବେ। ଇଏ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମର ଯୋଉ ଡେସ୍କର ମାହୋଲ। ଡେସ୍କକୁ ଏଣ୍ଟ୍ରି କରିବୁ, ଏଇଠୁ ଆମେ ଏଣ୍ଟ୍ରି କରୁ ଏବଂ ଡେସ୍କକୁ ଯାଉ। ଡେସ୍କରେ ଅନେକ ଗୁଡ଼ିଏ କାମ ରହିଛି। ଜି ନ୍ୟୁଜ୍ର ବା ଜି ଓଡ଼ିଶାର ପୁରା ଷ୍ଟୁଡିଓ ଆପଣଙ୍କୁ ଦେଖାଉଛୁ। ଏପଟେ ଜି ହିନ୍ଦୁସ୍ତାନର ଷ୍ଟୁଡିଓ ରହିଛି। ଆମେ ବର୍ତ୍ତମାନ ଆସିଛୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ, ଯୋଉଠିକି ଖବର ସୋସିଆଲ ମିଡିଆରେ ଏୟାର ହୁଏ। ଇଏ ସୋସିଆଲ ମିଡିଆର ଡିପାର୍ଟମେଣ୍ଟ। ମ୍ୟାଡାମ ରହିଛନ୍ତି ଆମ ସହିତ। ମ୍ୟାଡାମ, ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ଦର୍ଶକ ବନ୍ଧୁ ଯୋଡ଼ି ହେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ବିଷୟରେ ଯୋଉ ଯେତିକି ଅଭିଜ୍ଞତା ମୋର ରହିଛି, ତାଠୁ ଚାରିଗୁଣା ଅଭିଜ୍ଞତା ଆପଣଙ୍କର ରହିଛି। କେମିତି ଦର୍ଶକମାନଙ୍କୁ କ'ଣ ସେୟାର କରିବେ ଆଜି?
ପ୍ରଥମେ ତ ଶୁଭ ଦୀପାବଳି, ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ଏବଂ ଏତିକି କହିବି କି ଆଜି ଆମେମାନେ ବହୁତ ଖୁସି ଅଛୁ, ଆପଣମାନେ ଘରେ ଅଛନ୍ତି, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ଯେମିତିକି ନବୀନ ପଟ୍ଟନାୟକ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେ କହିଛନ୍ତି କି ଏ ବର୍ଷ ବାଣ ଫୁଟାନ୍ତୁନି, ପ୍ରଦୂଷଣ ମୁକ୍ତ ରଖନ୍ତୁ ଏବଂ ଶବ୍ଦ ପ୍ରଦୂଷଣରୁ ମଧ୍ୟ ବଞ୍ଚିତ ରୁହନ୍ତୁ, ଦୀପ ଜାଳିକି ଦୀପାବଳି ପାଳନ କରନ୍ତୁ। ଆମେ ଏ ବିଷୟରେ ବହୁତ ଖୁସି ବି ହେବୁ। ଏବଂ ଏତିକି କହିବି, ଘର ଲୋକଙ୍କୁ ତ ମିସ୍ କରୁଛୁ, କାହିଁକିନା ଆମେ ସମସ୍ତେ ଏବେ ଦିଲ୍ଲୀ ନଏଡ଼ାରେ ରହିଛୁ। ଆପଣ ଦେଖୁଛନ୍ତି, ଆମେ ଏବେ ବି ଅଛୁ ଅଫିସରେ। ବାସ୍ ଟିକେ ଖୁସି ବାଣ୍ଟିବା ପାଇଁ ଆପଣମାନଙ୍କ ସାଙ୍ଗରେ ଆମେ ଲାଇଭ୍ ଭିଡ଼ିଓ ଆସିଗଲୁ, କାହିଁକିନା ଏ ଖୁସି ଆମେ କାହା ସାଙ୍ଗରେ ଆଉ ବାଣ୍ଟିବୁ ନା।
ମ୍ୟାଡାମ, ଆକ୍ଚୁଆଲି ଏବେ ତ ନ୍ୟୁଜ୍ର ଜମାନା, ସୋସିଆଲ ମିଡିଆକୁ ଲୋକେ ବେଶୀ ଫୋକସ୍ କରିଥାନ୍ତି, କାରଣ ନ୍ୟୁଜ୍ ଯେତେବେଳେ ଏୟାର ହୁଏ ସେ ତ ବହୁତ ଲେଟ୍ ପ୍ରୋସେସ୍ ଥାଏ, ଟେଲିଭିଜନରେ ଆସେ, ପେପରରେ ଆସେ, କିନ୍ତୁ ସୋସିଆଲ ମିଡିଆରେ ଫଟାଫଟ ଖବର ଆସିଯାଏ। କ'ଣ ଆପଣଙ୍କର ସେମିତି ଜଲବା ଥାଏ, ଫଟାଫଟ କେମିତି ଖବର ଆସେ, କ'ଣ କେମିତି କାମ କରନ୍ତି ସୋସିଆଲ ମିଡିଆରେ?
ଦେଖନ୍ତୁ, କେବଳ ଆମେ ନୁହେଁ, ପୁରା ଟିମ୍ ଏଥିପାଇଁ ଲାଗିକି ରହିଛନ୍ତି। ଯେମିତିକି ଦେଖନ୍ତୁ, ଆମର ରିପୋର୍ଟର, ଷ୍ଟ୍ରିଙ୍ଗର ମାନେ ମଧ୍ୟ ଦିନ ରାତି 24 ଘଣ୍ଟା ସେମାନେ ଫିଲ୍ଡରେ କାମ କରୁଛନ୍ତି। ଆଜି ବି ସେମାନେ ଲଗାତାର ଭାବେ ଆମକୁ ଅପଡେଟ୍ ଦେଉଛନ୍ତି। ଯେତିକି ବି ଲୋକ ଯାଉଛନ୍ତି ଫିଲ୍ଡକୁ, ସେମାନେ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଷ୍ଟୋରିଜ୍ ପବ୍ଲିଶ କରୁଛୁ, ପ୍ରଥମେ ଆମେ ଦି ଲାଇନ୍ ଯାହା ବି ବ୍ରେକିଂ ଆସୁଛି, ଯେଉଁଟାକି ଲୋକଙ୍କ ପାଖରେ ଆମେ ଜଲ୍ଦି ପହଞ୍ଚିବା ପାଇଁ ଚାହୁଁଛୁ, ଲୋକମାନେ ଜାଣନ୍ତୁ, କାହିଁକିନା ସମସ୍ତେ ଟିଭି ଦେଖିବା ପାଇଁ କହିବା ଏମିତିକି ସମୟ ହୁଏନି କାହାକୁ। ସମସ୍ତେ ବହୁତ ବ୍ୟସ୍ତବହୁଳ ଜୀବନ ଭିତରେ ଅତିବାହିତ କରନ୍ତି। ଆପଣ ହୁଅନ୍ତୁ, ମୁଁ ହୁଏ କି ଅନ୍ୟ କୌଣସି ମାନେ, କିଏ ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି, କିଏ ଅଫିସ ଯାଆନ୍ତି, ତ ସମସ୍ତଙ୍କ ହାତରେ ଫୋନ୍ ଥାଏ। ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସେମାନେ ଅବଭିୟସଲି ଡିଜିଟାଲ ମିଡ଼ିଆରେ ଅପଡେଟ୍ ରୁହନ୍ତୁ।
ଓକେ,
ତ ଏତିକି କହିବା ପାଇଁ ଚାହିଁବି କି ଜୀ ଓଡ଼ିଶା ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ସେୟାର ବି କରନ୍ତୁ, କାହିଁକିନା ଆମେ ପ୍ରତିଟି ମୁହୂର୍ତ୍ତରେ ଆପଣମାନଙ୍କୁ ଅପଡେଟ୍ ଦେଉଛୁ। ଯେମିତିକି ଆପଣ ଦେଖୁଥିବେ, ଆମେ ଏବେ ବି କାମ କରିଚାଲିଛୁ କଣ୍ଟିନ୍ୟୁସଲି ସକାଳୁ ଆସିକି।
ୟେସ୍, ଏ ଦିୱାଲିରେ ଘର ଦ୍ୱାର ସବୁ କିଛି ଭୁଲିକି, ପରିବାର ସହିତ ସେଲିବ୍ରେସନକୁ ଭୁଲିକି ଆପଣମାନଙ୍କୁ ଅପଡେଟ୍ ଦେଉଛନ୍ତି, ଖବର ଦେଉଛନ୍ତି।
Thank you.
ତେଣୁକରି ଆପଣମାନେ ନିହାତି ଜି ଓଡ଼ିଶାର ପେଜକୁ ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ ଖବରର ଅପଡେଟ୍ ଆପଣ ଟିକେ ନିଖି ଏ ପେଜ୍ ସହିତ ପାଇପାରିବେ। ଆମ ସହିତ ଆଉ ଜଣେ ଷ୍ଟାଫ୍ ରହିଛନ୍ତି ସୋସିଆଲ ମିଡ଼ିଆରେ, ସେ ବର୍ତ୍ତମାନ କାମରେ ବ୍ୟସ୍ତ ପୁରା। କେମିତି ଫିଲ୍ କରୁଛନ୍ତି ଦିୱାଲିରେ ଆଜି? ଦର୍ଶକ ବନ୍ଧୁମାନଙ୍କୁ କ'ଣ ୱିଶ୍ ଦେବେ?
ହଁ, ଦେଖନ୍ତୁ, ସମସ୍ତଙ୍କୁ ଦୀପାବଳି ଅବସରରେ ଶୁଭେଚ୍ଛା ଜଣାଉଛି।
Rotate କରେ, ଅଟୋ ରୋଟେଟ୍ ଅନ୍ କର, ନହେଲେ ବଙ୍କା ଦେଖାଯାଉଛି ଫେସବୁକ୍ ଲାଇଭ୍ରେ କହିଦିଅ।
ଘରଠାରୁ ବାହାରେ ଅଛୁ ତ ବର୍ତ୍ତମାନ ଦିଲ୍ଲୀରେ ସେକେଣ୍ଡ ଫେଜ୍ କୋରୋନା ୱେଭ୍ଟା ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ରକ୍ଷା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ତ ତେଣୁକରି ପ୍ରଥମେ ଆଜ୍ଞା ନିଜ ଦେହକୁ ବଞ୍ଚାନ୍ତୁ, ତାପରେ ହିଁ ମଜା ମଜଲିସ୍ କରିବେ କି ଯାହା ବି କରିବେ।
ଓକେ, ଆଗ ନିଜେ ସୁରକ୍ଷିତ ରୁହନ୍ତୁ, ତାପରେ ଅନ୍ୟମାନଙ୍କ କଥା ଚିନ୍ତା କରିବେ। କାରଣ ଆପଣ ପ୍ରଥମେ ନିଜେ ସୁରକ୍ଷିତ ରହିଲେ ଆପଣ ଦେଶ ବଦଳାଇ ପାରିବେ, ରାଜ୍ୟ ବଦଳାଇ ପାରିବେ। ତେଣୁକରି ପ୍ରଥମେ ଆପଣଙ୍କ କର୍ତ୍ତବ୍ୟ ରହୁଛି ଆପଣ ନିଜେ କିଭଳି ଭାବରେ ସେଫ୍ ଦୀପାବଳି ପାଳନ କରିବେ। କଟକଣା ଭିତରେ ବି ଦୀପାବଳିର ଉତ୍ସାହ ବି କୋଉଠି କମ୍ ନାହିଁ, ସମସ୍ତେ ଦୀପାବଳି ପାଳନ କରୁଛନ୍ତି। ଲକ୍ଷ୍ୟ ରହିଛି। ସିଧାସଳଖ ବର୍ତ୍ତମାନ ଡେସ୍କକୁ ଯିବା, ଡେସ୍କରେ କେମିତି ମାହୋଲ ରହିଛି। ବର୍ତ୍ତମାନ ଯଦିଓ ଆମର 50% ପିଲା ବର୍ତ୍ତମାନ ଯେଉଁମାନେ ସିଫ୍ଟ ୱାଇଜ୍ କାମ କରୁଛନ୍ତି ସେମାନେ ବର୍ତ୍ତମାନ ନାହାନ୍ତି, ସେମାନେ ପଳେଇ ଯାଇଛନ୍ତି ଘରକୁ। କିନ୍ତୁ ଆହୁରି ଅନେକ ଲୋକେ ବର୍ତ୍ତମାନ ଯେଉଁମାନେ ସବୁ କାମ କରୁଛନ୍ତି ସେମାନେ ଅଛନ୍ତି ଡେସ୍କରେ। ଆମର ସିନିୟର ହେଡ୍ ସରୋଜ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି। କେମିତି ଫିଲ୍ କରୁଛନ୍ତି ଦିୱାଲିରେ? ଦର୍ଶକ ବନ୍ଧୁ କ'ଣ ୱିଶ୍ ଦେବେ?
ହାଏ, ସମସ୍ତଙ୍କୁ ନମସ୍କାର ଆଉ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା। ଏଥର ତ ଦୀପାବଳି କୁହାଯାଏ ଯେ ଅନ୍ଧାରକୁ ଦୂର କରିବ, ଆଲୋକକୁ ଆଣିବ, ଆଉ ତାକୁ ସ୍ୱାଗତ କରିବା ପାଇଁ ହିଁ ଆମେ ଦୀପାବଳି ମନାନ୍ତି। କିନ୍ତୁ ଏଥର ଯେଉଁ ଅନ୍ଧାରର କଥା କୁହାଯାଉଛି, ସେ ଅନ୍ଧାରକୁ ବି ଆହୁରି ଗୋଟେ ବଡ଼ ଅନ୍ଧକାର ମାଡ଼ି ବସିଛି, ସେଇଟା ହେଉଛି କରୋନା। ଏ କରୋନା ମେଳରେ ଆମେମାନେ ସମସ୍ତେ ନିଜକୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ରଖିପାରିଛେ। ଆମର ବହୁତ ସାମ୍ବାଦିକ, ଖବରଦାତା ସେମାନେ ଯୋଦ୍ଧା ଭଳି ଲଢ଼ିଛନ୍ତି, କିଏ ଜୀବନ ହାରିଛନ୍ତି ତ କିଏ ଲଢ଼ୁଛନ୍ତି ଏବେ ବି। କିନ୍ତୁ ତା ଭିତରେ ବି ଦୁଃଖ ଖୁସି ଏସବୁ ଭିତରେ ମଧ୍ୟ ଉତ୍ସବ ଆସୁଛି। ମାନେ ଯେମିତି ବିଭିନ୍ନ ସମୟରେ ସମସ୍ତେ କହିଛନ୍ତି ଯେ ଆମେ ଆଗକୁ ବଢ଼ିବା ଦରକାର, ଆଉ ସେ ଆଗକୁ ବଢ଼ିବାର ଅର୍ଥ ହେଉଛି ଆମକୁ ଲଢ଼ିବାକୁ ପଡ଼ିବ। ସେ ଲଢ଼େଇ ଭିତରେ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ଉତ୍ସବ ଆସିଛି। ଏ ଉତ୍ସବରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଏବଂ ସମସ୍ତେ ସରକାରଙ୍କ ନିୟମ ମାନନ୍ତୁ। ବର୍ତ୍ତମାନ ତ ଢେର ସମୟ ଚାଲିଗଲାଣି। ଆଶା ଆମେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଯେତିକି ଦେଖେଇଛୁ, ସେଥିରେ କୌଣସି ଜାଗାରୁ ଏମିତିଆ ଗୋଟେ ରିପୋର୍ଟ ଆସିନି ଯେ ବାଣ ଫୁଟା ଯାଇଛି, ନିୟମ ଉଲ୍ଲଂଘନ କରୁଛି କିଏ କରିଛନ୍ତି। ତ ଯେଦୂର ଆଶା, ଏଇଟା ଆଜି ରାତି ପୁରା ଗଡ଼ିଯିବ ଆଉ ଏମିତିଆ କେହି ଆଇନ ଉଲ୍ଲଂଘନ କରିବେନି କି ପୋଲିସକୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବନି। ସମସ୍ତେ କରୋନାଠୁ ଦୂରରେ ରହିବା ଆଉ କରୋନାକୁ ମାତ ଦେବାକୁ ହେଲେ ଏଇଟା ମଧ୍ୟ ଗୋଟେ ସବୁଠାରୁ ବଡ଼ ଲଢ଼େଇ ବୋଲି ଆମକୁ ଜାଣିବାକୁ ପଡ଼ିବ। କାହିଁକିନା ଆମେ ବାଣ ଫୁଟେଇଲେ ପ୍ରଦୂଷଣ ବଢ଼ିବ, ପ୍ରଦୂଷଣ ବଢ଼ିଲେ ଆମ ଦ୍ୱାରା ବହୁତ କିଛି କ୍ଷତି ହେଇଯାଇପାରେ, କରୋନା ମହାମାରୀ ବହୁତ ଆଗକୁ ଚାଲିଯାଇପାରେ। ତ ଏସବୁକୁ ଦୃଷ୍ଟିରେ ରଖିକି ଆମକୁ ବର୍ତ୍ତମାନ ସୁଦ୍ଧା ଯେତିକି ଯେତିକି ଯାହା ଯାହା କରିଆସିଛେ, ନିୟମ ଯାହା ପାଳନ କରିଆସିଛେ, ସରକାରଙ୍କ ନିୟମ ଯାହା ପାଳନ କରିଆସିଛେ।
ଓକେ, ଇଏ ତ ରହିଲା ଆପଣ କରୋନା ନେଇକି ସଚେତନ କଲେ। ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଘଟଣର ଖବର ଆସିନାହିଁ, ତେଣୁ ଆମେ ଆଶା କରିବା ଆଗାମୀ ପର୍ଯ୍ୟାୟରେ ଅଘଟଣର ଖବର ନ ଆସୁ, ସେ ଦୀପାବଳି ପାଳନ କରନ୍ତୁ ଦର୍ଶକ ବନ୍ଧୁ। କିନ୍ତୁ ଆପଣ ଯେହେତୁ ସିନିୟର ପତ୍ରକାର, ବରିଷ୍ଠ ପତ୍ରକାର, ଆପଣଙ୍କର ଅନେକ ଦିନର ଅଭିଜ୍ଞତା ରହିଛି, ଖବର ସହିତ ଆପଣ ବହୁତ ଭଲ ଭାବରେ ଜଡ଼ିତ। ତେଣୁ ଖବର ଗୋଟେ ବ୍ରେକିଂ ନ୍ୟୁଜ୍ ଆସେ, ଦର୍ଶକ ବନ୍ଧୁମାନେ ନିହାତି ଭାବରେ ଜାଣିବାକୁ ଚାହୁଁଥିବେ, ତାଙ୍କ ମନରେ ପ୍ରଶ୍ନ ଉଠୁଥିବ ଗୋଟେ ଖବର ଆସିଲା ପରେ କେମିତି ବନାଯାଏ ଏବଂ କେମିତି ଏୟାର ହୁଏ। ଆପଣ ପୁରା ଜାଣିଥିବେ, ଅଭିଜ୍ଞତା ଆପଣଙ୍କର ରହିଛି, ତେଣୁକରି ଖବର କେମିତି ଏୟାର ହୁଏ?
ଦେଖନ୍ତୁ, ବର୍ତ୍ତମାନ ଆମର ଖବର ପ୍ରଥମ ପ୍ରାଥମିକତା ହେଉଛି ଖବର ଅଛି ତ ଖବର ଥିଲେ ଆମେ ବଞ୍ଚିଛୁ, ଆଉ ଖବର ଆମେ ବଞ୍ଚିଥିଲେ ଖବରକୁ ନେଇକି ଆପଣ ଆମେ ଦର୍ଶକଙ୍କ ପାଖରେ ପହଞ୍ଚଉଛେ, ଭିଉଅର୍ସ ମାନେ ଆମକୁ ଦେଖିପାରୁଛନ୍ତି, ଆମକୁ ସୁଯୋଗ ମିଳୁଛି। ଯେମିତି ବର୍ତ୍ତମାନ ସିଧାସଳଖ ପ୍ଲାଟଫର୍ମରେ ମୋତେ ଗୋଟେ ମିଳିଲା, ମୁଁ ଆପଣଙ୍କ ସାମ୍ନାକୁ ପଳେଇ ଆସିଲି। ତ ଗୋଟେ ତେଣୁକରି ଆମ ପାଇଁ ଯେହେତୁ ଖବର ଗୋଟେ ପ୍ରାଧାନ୍ୟ ଆଉ ଆମର ସେଇଟା ମୂଳ ଉତ୍ସ, ସେ ମୂଳ ଉତ୍ସକୁ ଆମକୁ ସେ ତା ସହିତ ଆମେ ଅଙ୍ଗାଙ୍ଗୀ ଭାବରେ ଯେହେତୁ ଜଡ଼ିତ, ସେଥିଲାଗି ଆମେମାନେ ଏଠି ରହିଛୁ। ଆମ ଉପରେ କୌଣସି ପ୍ରକାର ପର୍ବପର୍ବାଣୀର ପ୍ରଭାବ ବେଶୀ କିଛି ପଡ଼େନି। ଆମ ପାଇଁ ସବୁଠାରୁ ବଡ଼ ପର୍ବ ହେଉଛି ଆମେ ଅଫିସରେ ଉପସ୍ଥିତ ରହିକି ଆପଣମାନଙ୍କ ପାଖରେ ସୁବିଧା ଅନୁସାରେ ଆମର ଯେତିକି କାପାସିଟି, ଯେତିକି ଆମ ପାଖରେ ଭିତ୍ତିଭୂମି ରହିଛି, ସେ ଭିତରେ ଆମର ଯାହା ଯାହା ବଡ଼ ଖବର ହେଉଛି, ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଆଜି ଯେମିତି ବହୁତ ବଡ଼, ସବୁଠାରୁ ବଡ଼ ଖବର ଥିଲା ପାକିସ୍ତାନ ଉପରେ, ମାନେ ପାକିସ୍ତାନ ସବୁବେଳେ ସିଜ୍ ଫାୟାର କରେ, ଆଉ ଆଜି ବର୍ତ୍ତମାନ ଭାରତ ମଧ୍ୟ ପାଲଟା ଜବାବ ଦିଏ, କିନ୍ତୁ ସବୁବେଳେ ଗୁଳିରେ ଆସୁଥିଲା। ଭାରତ ଗୋଟେ ଦିନରେ ଗୋଳାରେ ଏମିତି ଜବାବ ଦେଇଛି ଯେ ପାକିସ୍ତାନ ବର୍ତ୍ତମାନ ସମ୍ପୂର୍ଣ୍ଣ ନର୍ଭସ୍ ହେଇଛି, ଭାଙ୍ଗି ପଡ଼ିଛି, 10 ଜଣ ସୈନିକ ତାଙ୍କର ମରିଗଲେ। ଏଇଟା ଥିଲା ଆଜିର ସବୁଠାରୁ ବଡ଼ ଖବର। ତା ସହିତ ଆଉ ଗୋଟେ ଦୀପାବଳି ସହିତ ମୋଦିଙ୍କର ମଧ୍ୟ ଗୋଟେ ବଡ଼ ଖବର ଥିଲା। ମୋଦି ସବୁ ବର୍ଷ ଭଳି 2014ରୁ ପ୍ରଧାନମନ୍ତ୍ରୀ ହେବା ପରଠାରୁ ମୋଦି ସବୁବେଳେ ବର୍ଡରକୁ ଯାଆନ୍ତି, ଯବାନମାନଙ୍କ ଜୋଶ ବଢ଼ାନ୍ତି।
ସୈନିକଙ୍କ ସହିତ, ଯବାନଙ୍କ ସହିତ ସେଲିବ୍ରେସନ କରନ୍ତି,
ଆଜି ତାଙ୍କର ମଧ୍ୟ ସ୍ୱତନ୍ତ୍ର, ସେମିତି ସ୍ୱତନ୍ତ୍ର ଦୀପାବଳି ଥିଲା। ସିଏ ମଧ୍ୟ କରୋନା କଟକଣା ମାନି, କରୋନା କଟକଣା ଭିତରେ ଯବାନଙ୍କ ଜୋଶ ବଢ଼େଇଲେ, ଆଉ ସେଇ ବର୍ଡରରୁ ହିଁ ଶତ୍ରୁ ଦେଶ ଚୀନ ପାକିସ୍ତାନକୁ ମଧ୍ୟ ବଡ଼ ଆଉ କଡ଼ା ସନ୍ଦେଶ ମଧ୍ୟ ଦେଇଛନ୍ତି, ଆଉ ତା ସହିତ ଯବାନମାନଙ୍କର ଜୋଶ ବି ବଢ଼େଇଛନ୍ତି। ତେଣୁ ଏଇ ସବୁ ଯେତେ ଖବର ରହିଛି, ସେ ଖବରକୁ ଆମେ ବ୍ରେକିଂ ଆକାରରେ ଆଣୁ, ଆପଣମାନଙ୍କ ପାଖରେ ପହଞ୍ଚାଉ। କିଛି।
ଫଟାଫଟ ଆପଣଙ୍କ ସାମ୍ନାରେ ପହଞ୍ଚିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଆଜି ଯୋଉ କଥା କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଇ ବାର୍ତ୍ତା ଦେଇଛନ୍ତି ଯେ ଘରେ ରହି ପ୍ରତ୍ୟେକ ଯବାନଙ୍କ ପାଇଁ ଦୀପଟିଏ ଜାଳନ୍ତୁ, କାରଣ ଯବାନ ରହିଛନ୍ତି ତେଣୁ ଦେଶ ସୁରକ୍ଷିତ ଅଛନ୍ତି, ତେଣୁ ଆପଣମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ତେଣୁକରି ଯବାନଙ୍କ ଉଦ୍ଦେଶ୍ୟରେ ଆଜିର ଦୀପାବଳିକୁ ସମର୍ପିତ କରନ୍ତୁ, ଏହା ହିଁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବାର୍ତ୍ତା ରହିଛି। ଇଏ ଆପଣମାନେ ଡେସ୍କର ନ୍ୟୁଜ୍ ରୁମର ମାହୋଲ ଦେଖୁଛନ୍ତି। ଇଏ ସିଧାସଳଖ ଏଠାରେ ଖବର ଅନ୍ ଏୟାର ହୁଏ, ଯୋଉ ଖବର ଆଙ୍କରଙ୍କ ପାଖରେ ଯାଏ। ଆପଣମାନେ PCR ଦେଖିଲେ, ମନୋଜ ଆମ ସହିତ ଯୋଡ଼ିଛନ୍ତି, ଇନପୁଟର ଡିପାର୍ଟମେଣ୍ଟ ସମ୍ଭାଳନ୍ତି। ଖବର ପ୍ରଥମେ ଇନପୁଟକୁ ଆସେ, ଇନପୁଟର କର୍ତ୍ତବ୍ୟ ଯେ ଇନପୁଟର ଡିପାର୍ଟମେଣ୍ଟର ଦାୟିତ୍ୱ ହେଉଛି ଇନପୁଟରୁ ଆଉଟପୁଟକୁ ଯାଏ ଖବର। ମନୋଜ, କ'ଣ କହିବେ, କେମିତି ଇନପୁଟର ଡିପାର୍ଟମେଣ୍ଟ ସମ୍ଭାଳନ୍ତି? ଆଉ ଗୋଟିଏ କଥା, ଆଜି ଦୀପାବଳି, ସେଫ୍ ଦୀପାବଳି ପାଳନ କରିବା, ବାଣ ଫୁଟେଇବାକୁ ଯେହେତୁ କଟକଣା ଜାରି କରାଯାଇଛି, ତେଣୁକରି ଦର୍ଶକ ବନ୍ଧୁମାନେ ଘରେ ରହିକି ଦୀପଟିଏ ଜାଳି, କ୍ୟାଣ୍ଡେଲ ଜାଳିକି କେମିତି ସେଫ୍ ଦୀପାବଳି ପାଳନ କରିବେ?
ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ସୁରକ୍ଷାର ସହିତ ଘରେ ରୁହନ୍ତୁ ଆଉ କୋଭିଡ଼ର ଯେତେ ସବୁ ଗାଇଡ଼ଲାଇନ୍ସ ଅଛି ସବୁକିଛି ପାଳନ କରନ୍ତୁ, ଆଉ ଲାଇଟ୍ର ଯେକୌଣସି ଭେରାଇଟିର ବାଣ ଅଛି ତାକୁ ମଧ୍ୟ ଯେତିକି ଆବଶ୍ୟକ ସେତିକି ଫୁଟାନ୍ତୁ, ଆଉ ପରିବେଶ ପ୍ରଦୂଷଣ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ଆଉ ସୁରକ୍ଷିତ ଭାବରେ ଦୀପାବଳି ପାଳନ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଲାଇଟ୍ର ପର୍ବ, ଆଲୋକର ପର୍ବ ଏଇ ଦୀପାବଳି ସମସ୍ତଙ୍କ ଜୀବନରେ ଗୋଟେ ନୂତନ ଆଲୋକ ଆଣୁ, ଆଉ ସମସ୍ତେ ଏ ଅନ୍ଧକାରରୁ ବାହାରି ଆଲୋକ ଆଡ଼କୁ ଯାଆନ୍ତୁ ଆଉ ଜୀବନ ମଧ୍ୟ ଆଲୋକିତ କରନ୍ତୁ। ସମସ୍ତଙ୍କୁ କହିବି ଖୁସିରେ ରୁହନ୍ତୁ, ଦୀପାବଳି ମଧ୍ୟ ଖୁସିରେ ପାଳନ କରନ୍ତୁ। Happy Deepavali.
Thank you, thank you so much. କିନ୍ତୁ ମନୋଜ, ଯେତେବେଳେ ଖବର ଆସେ, ଖବର ପ୍ରଥମେ ତଥ୍ୟ ଆପଣଙ୍କ ପାଖକୁ ଆସେ, ଆପଣ ସେ ତଥ୍ୟକୁ ମାର୍ଜିତ କରିକି ଆପଣ ଆଉଟପୁଟକୁ ଦିଅନ୍ତି, ଯୋଉଠିକି ଖବର ଅନ୍ ଏୟାର ହୁଏ, ବୁଲେଟିନରେ ସେ ଖବରକୁ ଏୟାର କରାଯାଏ। ତେଣୁକରି କେମିତି ତଥ୍ୟ ଗୁଡ଼ିକ ଆପଣଙ୍କ ପାଖକୁ ଆସେ, କ'ଣ ଟେକ୍ନିକାଲି ଥାଏ, ଇନପୁଟର ଡିପାର୍ଟମେଣ୍ଟର ଦାୟିତ୍ୱ କର୍ତ୍ତବ୍ୟ କ'ଣ ଥାଏ?
ନିଶ୍ଚିତ ଭାବେ ଇନପୁଟ୍ ଯଦି ଗୋଟେ ଦେଖିବା, ଗୋଟେ ଚ୍ୟାନେଲର ଯଦି ଗୋଟେ ମେଜର ପାର୍ଟ, ଗୋଟେ ମେରୁଦଣ୍ଡ କହିବାକୁ ଗଲେ ଇନପୁଟ୍ ହିଁ ବୁଝେଇବ। ଆଉ ଇନପୁଟ୍ର ଯେତେ ସବୁ ଖବର ବି ଆସିବ, ସେ ଖବରର ସତ୍ୟତା, ସେ ଖବରର ଗୁରୁତ୍ୱ, ସେ ଖବରର କେତେ କେଉଁ ଭଳି ଖବର ବ୍ରେକିଂ ଯିବ କି ଖବର ବିଗ୍ ଷ୍ଟୋରିରେ ଯିବ କି ଅନ୍ୟାନ୍ୟ କୌଣସି ଖବର ହେବ, ସେଇ ହିସାବରେ ଇନପୁଟ୍ ଗୋଟେ ପ୍ରପର କୋର୍ଡ଼ିନେସନ୍ କରିବ ଆଉଟପୁଟ୍କୁ, ଆଉ ଯାହାଫଳରେ କି ଖବରର ସଠିକ୍ ଯେଉଁ ଟ୍ରିଟମେଣ୍ଟଟା ହେଇପାରିବ ଆଉ ଭିଉଅର୍ସଙ୍କ କ୍ଷେତ୍ରରେ ସେଇଟା ପରଫେକ୍ଟଲି ପହଞ୍ଚି ପାରିବ। ତ ସେଥିପାଇଁ ଇନପୁଟ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ television industry।
Thank you Manoj, thank you so much. ଏତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦର୍ଶକ ବନ୍ଧୁକୁ ସେୟାର କଲେ, ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ପାଇଲେ। ତେଣୁକରି ଏଇ ଆଉଟପୁଟ୍ର ଡିପାର୍ଟମେଣ୍ଟ ଆପଣମାନେ ଦେଖିପାରୁଥିବେ, ଏଇଟା ଟିକର ଯୋଉଠିକି ଆପଣମାନେ ସ୍କ୍ରଲିଂ ଯାଉଥିବ, ଯୋଉ ତଥ୍ୟ, ଯୋଉ ବ୍ରେକିଂ ନ୍ୟୁଜ୍, ଯାହାକି ଅପଡେଟ୍ ଖବର, ଯାହାକି ସ୍କ୍ରଲ୍ ହେଉଛି, ଆପଣମାନେ ଏଇ ସ୍କ୍ରଲିଂ ଏଇଠୁ ହିଁ ପକାଯାଏ। ଆମର ଜୀ ଓଡ଼ିଶାର ଇଏ ସ୍କ୍ରଲିଂ ଡିପାର୍ଟମେଣ୍ଟ। ଆମ ସହିତ ପ୍ରଦ୍ୟୁମ୍ନ ଭାଇ ଯୋଡ଼ି ହେଇଛନ୍ତି। ପ୍ରଦ୍ୟୁମ୍ନ ଭାଇ ବରିଷ୍ଠ ପତ୍ରକାର, ଅନେକ ଦିନର ଅଭିଜ୍ଞତା, କେମିତି ଦେଖୁଛନ୍ତି ଏ ବର୍ଷର ଦୀପାବଳି? ଆଉ ପ୍ରତ୍ୟେକ ବର୍ଷର ଦୀପାବଳି ଏ ବର୍ଷର ଦୀପାବଳି ଭିତରେ ଅନେକ ଫରକ ରହିଛି, କ'ଣ ଫରକ ରହିଛି, କେମିତି ଦେଖୁଛନ୍ତି ପ୍ରଦ୍ୟୁମ୍ନ ଭାଇ?
କିଛି ନାହିଁ, ଦୀପାବଳି କି କରୋନା ଖାଇଦେଲା ଆଉ କ'ଣ। ଆଉ ଲୋକ କେବଳ ଦୀପ ଜାଳିକିରି ସେଲିବ୍ରେସନ୍ କରୁଛନ୍ତି। ତ ସେଥିପାଇଁ ଆମର ଦର୍ଶକମାନଙ୍କୁ ମୁଁ କେବଳ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଉ କେବଳ ଦୀପ ଜାଳନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ, ଆଉ ଦୀପ ଜାଳିଲା ବେଳେ କଟନ ବସ୍ତ୍ର ପରିଧାନ କରନ୍ତୁ। ଆଉ ଏତିକି କହିବି, ବାଣ ଫୁଟାନ୍ତୁନି କି ପରିବେଶ ପ୍ରଦୂଷଣ କରନ୍ତୁ ନାହିଁ।
ଓକେ, ବାଣ ଫୁଟାନ୍ତୁ ନାହିଁ, ପରିବେଶ ପ୍ରଦୂଷଣ କରନ୍ତୁ ନାହିଁ। ଗାଇଡଲାଇନ୍ ବି କଟକଣା ବି ଜାରି କରାଯାଇଛି, ତେଣୁକରି ନିୟମକୁ ମାନନ୍ତୁ, କଟକଣାକୁ ମାନନ୍ତୁ। ଇଏ ଡିପାର୍ଟମେଣ୍ଟ ଯଦି ଆମେ କହିବାକୁ ଚାହିଁବା, ଇଏ ଡିପାର୍ଟମେଣ୍ଟ ହେଉଛି ଯୋଉଠିକି ଆପଣ ଏଡିଟର ଡିପାର୍ଟମେଣ୍ଟ, ଯୋଉଠିକି ଆପଣ ଯୋଉ ଖବର ଆସେ ତାକୁ ଏଇଠୁ କଟ୍ କରାଯାଏ, ତାର ଯେଉଁ ରିଜେକ୍ଟ ପାର୍ଟ ଗୁଡ଼ିକ ଏଇଠୁ ପବ୍ଲିଶ କରାଯାଏ ନାହିଁ, କିନ୍ତୁ ବେଷ୍ଟ ପାର୍ଟ, ଖବର ଯେଉଁଗୁଡ଼ିକ ମୁଖ୍ୟ ପାର୍ଟ, ଏଗୁଡ଼ିକ ପବ୍ଲିଶ କରାଯାଏ, ଯାହାକୁ ଆପଣମାନେ ଏୟାର ହିସାବରେ ଆପଣମାନେ ଦେଖନ୍ତି ଟିଭି ସ୍କ୍ରିନ୍ରେ। କେମିତି ଏ ଖବରର ଏଠି ଏଡିଟିଂ କରାଯାଏ ଜାଣିବା। ମ୍ୟାଡ଼ାମ୍ ବସିଛନ୍ତି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି? ହାପି ଦିୱାଲି।
ହାପି ଦିୱାଲି ସମସ୍ତଙ୍କୁ। ଆଉ ଏଥର ତ କୋରୋନା ଯୋଗୁଁ ପୁରା ଦିୱାଲି ଫିକା ପଡ଼ିଯାଇଛି। ଆମେ ଅଫିସରେ ଅଛୁ ଏଇଠି। ଆମ ଯେମିତି ପ୍ରତିବର୍ଷ ପରିବାର ସହିତ ଦିୱାଲି ମନାଉ, ସେମିତି ଆମ ଅର୍ଗାନାଇଜେସନ୍ ଆମ ପାଇଁ ଫ୍ୟାମିଲି, ତ ସେମାନଙ୍କ ସହିତ ଆମେ ଦିୱାଲି ସେଲିବ୍ରେଟ୍ କରୁଛୁ। ଫଟୋ ଉଠେଇକି ସମସ୍ତଙ୍କ ସହିତ ହସି ମଜା ଖାଇବା ସବୁ ସାଙ୍ଗ ହେଇକି ଖାଇକି ତ ଆମେ ଏଇଠି ଦିୱାଲି ସେଲିବ୍ରେଟ୍ କରୁଛୁ। ତ ଏଠି ଆମେ ଏଇ ହେଉଛି ମୋର ପ୍ରଡକ୍ସନ୍ ସିଷ୍ଟମ୍। ମୁଁ କାମ କରେ ପ୍ରଡକ୍ସନ୍ରେ। ତ ଯେତେବେଳେ କୌଣସି ଷ୍ଟୋରିର ବାଇଟ୍ସ ଆଉ ପ୍ୟାକେଜେସ୍ ମୋତେ ଦିଆଯାଏ କରିବା ପାଇଁ, ତ କେଉଁ ଷ୍ଟୋରିରେ କେଉଁ ବାଇଟ୍ର କେଉଁ ପାର୍ଟ ଲାଗିବ, ବହୁତ ସାରା ବାଇଟ୍ ଆସେ, ବହୁତ ସାରା ସର୍ଟ ଆସେ, ତ କେଉଁ ପାର୍ଟ ଲାଗିବ ସେଇ ସବୁ ବଛା ବଛା ଜିନିଷ ଏଇଠୁ କଟା ହେଇକି ଯାଏ। ପ୍ୟାକେଜେସ୍ ଯେତେବେଳେ ଦିଆଯାଏ, ଏଇଠି ଏଡ଼ିଟ୍ ହୁଏ ପ୍ୟାକେଜ୍, ତ ଏଇଠୁ କଟା ହେଇକି ଏଡ଼ିଟର ପାଖକୁ ଯାଏ, ତ ଏଡ଼ିଟର ମାନେ ତାକୁ ପବ୍ଲିଶ କରନ୍ତି। ତ ଏଇସବୁ କାମ ହିଁ କରେ।
ଓକେ, ଆଜି ଦିୱାଲିରେ ଘରକୁ ଯାଇନାହାନ୍ତି, ଫ୍ୟାମିଲି ସହିତ ସେଲିବ୍ରେସନ କରିନାହାନ୍ତି, କିନ୍ତୁ ଅଫିସର ମାହୋଲ, ଆପଣ ଅଫିସରେ ରହିଛନ୍ତି, ଅଫିସକୁ ଫ୍ୟାମିଲି ଭାବିକି ଅଫିସ ସହିତ ସେଲିବ୍ରେସନ କରୁଛନ୍ତି, କେମିତି ଲାଗୁଛି?
Thank you. ନିହାତି ବହୁତ ଭଲ ଲାଗୁଛି।
Okay, thank you so much. ଦେଖୁଥିଲେ ଡେସ୍କର ପୁରା ଡିପାର୍ଟମେଣ୍ଟ କିଭଳି ଭାବରେ ସେଠି କାମ ହୁଏ, ଖବର ଏୟାର ହୁଏ। ବର୍ତ୍ତମାନ ଏଡିଟିଂ ସିଷ୍ଟମକୁ ଯିବା, ଯୋଉଠିକି ଖବର ଏଡିଟ୍ କରାଯାଇଥାଏ। ଆସନ୍ତୁ ସିଧାସଳଖ ଯିବା ଏଡିଟିଂ ସିଷ୍ଟମକୁ, ଯୋଉଠିକି ଖବର ଏଡିଟ୍ କରାଯାଇଥାଏ। କେମିତି ଏଡିଟ୍ କରାଯାଏ ଜାଣିବା ଆମ ସହିତ। ଯଦିଓ ଆମର 50% ଷ୍ଟାଫ୍ ନାହାନ୍ତି ବର୍ତ୍ତମାନ ଦିୱାଲି ପାଇଁ, କିଛି ଷ୍ଟାଫ୍ ଛୁଟିରେ ଯାଇଛନ୍ତି, ଆଉ କିଛି ଷ୍ଟାଫ୍ ବର୍ତ୍ତମାନ ଅଛନ୍ତି। ସୌଭାଗ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ସେ ମଧ୍ୟ ଏଡିଟିଂ ସହିତ ଅନେକ ଗୁଡ଼ିଏ କାମ କରୁଛନ୍ତି। କେମିତି ଲାଗୁଛି ଦିୱାଲିରେ ଆଜି?
ପ୍ରଥମତଃ ମଲ୍ଲିକା, ଆପଣଙ୍କୁ ଏବଂ ସବୁ ଦର୍ଶକମାନଙ୍କୁ ହାପି ଦିୱାଲି। ଆପଣମାନେ ଦେଖୁଥିବେ ଆମର କଷ୍ଟ୍ୟୁମ୍, ଆମେ ଆଜି ପୁରା ଦୀପାବଳିର ମାହୋଲରେ ନିଜକୁ ସାମିଲ କରିଛୁ। କିନ୍ତୁ ଫରକ ଏଇଆ ଯେ ଆପଣ ଆପଣଙ୍କ ଘରେ କ୍ୟାଣ୍ଡେଲ୍ ଜାଳୁଛନ୍ତି, ନିଜ ସାଙ୍ଗସାଥିମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ଦୀପାବଳି ପାଳନ କରୁଛନ୍ତି। କିନ୍ତୁ ଆମେ ଏଠି ଅଫିସରେ ଆମ କାମ ସହିତ, ଆମ ଅଫିସ, କଲେଜ ଅଫିସ ପିଲାଙ୍କ ସହିତ, ଆମ ଷ୍ଟାଫ୍ ମାନେ ଯେଉଁମାନଙ୍କ ସହିତ ଆପଣଙ୍କ ସହିତ କଥା ହେଇସାରିଲେଣି, ସମସ୍ତଙ୍କ ସହିତ ଆମେ ମିଶିକି ଆମେ ଏଇଟାକୁ ଗୋଟେ ପରିବାର କରି ଆମେ ଦୀପାବଳି ପାଳନ କରୁଛୁ। ସବୁକିଛି ଏଇଠି ହିଁ କାମ ଭିତରେ ହିଁ ଏନ୍ଜୟ କରୁଛୁ। ଆପଣ ଦେଖିପାରୁଥିବେ ମୋର ଯେଉଁ କାମ ରହୁଛି, ଆପଣ ଦେଖୁଥିବେ ବର୍ତ୍ତମାନ କାଳୀ କଥା, ଏଇଟା ବର୍ତ୍ତମାନ ବାଜିବ 10ଟା ବେଳେ। ଏଇସବୁ କାମ ମୁଁ ରେଡ଼ି କରେ, ଫାଇନାଲ୍ ଅନ୍ ଏୟାର କରେ।
ସମସ୍ତେ ଗୋଟେ ହାପି ଦିୱାଲି କହିବା।
ଆଉ ଦର୍ଶକମାନଙ୍କ ପାଇଁ ଆମେ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ତ ଆମେ ଆମ କାମ ସହିତ ହିଁ ଆମେ ଦୀପାବଳି ପାଳନ କରୁଛୁ। ସବୁ କିଛି ପର୍ବପର୍ବାଣି ଆମେ ଏଇ ଅଫିସରେ ହିଁ ସେଲିବ୍ରେସନ୍ କରୁ।
ଓକେ, thank you ସୌଭାଗ୍ୟ। ବହୁତ କିଛି ଡିପାର୍ଟମେଣ୍ଟ ରହିଛି, ବହୁତ କିଛି କାମ ହେଉଛି ଏ ସିଷ୍ଟମରେ। ଏଡିଟିଂ, ଯେଉଁଠିକି ଖବର ଗୁଡ଼ିକ ଏଡିଟ୍ କରାଯାଏ, ଏଡିଟ୍ କରିକି ଆପଣଙ୍କ ପାଖକୁ ଯେଉଁ ଫାଇଲ୍ ଗୁଡ଼ିକ ପଠାଯାଏ, ତାହା ଆପଣମାନେ ନିଟ୍ ଆଣ୍ଡ କ୍ଲିଅର ଫାଇଲ୍ ଦେଖୁଥିବେ। ସେଇ ଖବର ଗୁଡ଼ିକ ଏଠାରେ ଯେମିତି କୁହାଯାଏ ନା, ପରିବା ଭିତରେ ପଚା ପରିବାକୁ ବାଛିକି ଭଲ ପରିବା ରୋଷେଇ କରାଯାଏ, ତ ଇଏ ଗୋଟିଏ ରୋଷେଇ ଡିପାର୍ଟମେଣ୍ଟ, ଯେଉଁଠିକି ଖବର ଗୁଡ଼ିକ ଆସେ, ଯେଉଁଗୁଡ଼ିକ ଖରାପ ଖବର, ଯେଉଁଗୁଡ଼ିକ ଖବର ପ୍ରସାରଣ ଯୋଗ୍ୟ ନୁହେଁ, ସେଗୁଡ଼ିକ ବଛାଯାଏ ଏବଂ ଭଲ ଖବର ଅନ୍ ଏୟାର କରାଯାଏ। ଇଏ ଏଡିଟିଂ ଡିପାର୍ଟମେଣ୍ଟ। ବର୍ତ୍ତମାନ ଆମର ପୁରା ଷ୍ଟାଫ୍ ଏଠାରେ ମହଜୁଦ ରହିଛନ୍ତି। ମୋର କୋ ଆଙ୍କର ରହିଛନ୍ତି ତପନ କୁମାର କର, ସେ ବର୍ତ୍ତମାନ ନ୍ୟୁଜ୍ ପଢୁଥିଲେ। କେମିତି ଲାଗୁଛି ଦିୱାଲିର, କ'ଣ ଶୁଭେଚ୍ଛା ଦେବେ ଦର୍ଶକ ବନ୍ଧୁ?
ତ ଦିୱାଲିରେ ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି ଏବଂ କରୋନା କଟକଣା ଭିତରେ ଯେହେତୁ ଆମେ ଏଥର ଦିୱାଲିକୁ ପାଳନ କରୁଛେ ଏବଂ ଆଜି ମଧ୍ୟ ରହିଛି ମା କାଳୀଙ୍କର ପୂଜା ରହିଛି, ତେଣୁ ସମସ୍ତେ ଆଜି ମା କାଳୀଙ୍କୁ ଆରାଧନା କରନ୍ତୁ ଏବଂ ଦୀପାବଳିକୁ ମଧ୍ୟ ସୁରକ୍ଷିତ ଭାବରେ ପାଳନ କରନ୍ତୁ। କିନ୍ତୁ କରୋନା କଟକଣାକୁ ମନେ ରଖନ୍ତୁ, ରାଜ୍ୟ ସରକାର ଯାହା ବି ନିର୍ଦ୍ଦେଶ ଦେଇଛନ୍ତି ତାକୁ ପାଳନ କରନ୍ତୁ, ପରିବାର ଲୋକଙ୍କୁ ସାହାଯ୍ୟ କରନ୍ତୁ, ପରିବାର ଲୋକଙ୍କ ସହିତ ଦୀପଟିଏ ଜାଳି ଆଜି ଦୀପାବଳି ପାଳନ କରନ୍ତୁ। ଏତିକି କହିବି।
ଓକେ, thank you. ପୁରା ଷ୍ଟାଫ୍ ଅଛନ୍ତି। ଆମେ ଦିୱାଲିର ୱିଶ୍ କରିବା, ସମସ୍ତେ ୱିଶ୍ କରିବାକୁ ଚାହୁଁଛନ୍ତି ପୁରା ଦର୍ଶକ ବନ୍ଧୁଙ୍କୁ ଦିୱାଲିର wish.
Happy Diwali all. Thank you.
Thank you, thank you. ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପୁଣି ଯୋଡ଼ି ହେବୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ସିଧାସଳଖ ଫେସବୁକ୍ ଲାଇଭ୍ ମାଧ୍ୟମରେ। ବର୍ତ୍ତମାନ ପାଇଁ ଆମକୁ ବିଦାୟ ଦିଅନ୍ତୁ, କିନ୍ତୁ ହଁ, 8ଟା ବେଳେ ଡକ୍ଟର ଟକ୍ ଦେଖିବାକୁ ଭୁଲିବେ ନାହିଁ। କିଭଳି ଭାବରେ ସେଫ୍ ଦୀପାବଳି ଆପଣ ପାଳନ କରିବେ, କରୋନା ସମୟରେ କେମିତି ସୁରକ୍ଷିତ ଭାବରେ ଦୀପାବଳି ମନେଇବେ, ଆମ ସହିତ ଡକ୍ଟର ଯୋଡ଼ି ହେବେ, ସିଧାସଳଖ ଆଲୋଚନା କରିବା। ଆଜି ରାତି 8ଟା ବେଳେ ଡକ୍ଟର ଟକ୍ ଦେଖିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ବିଦାୟ ଦିଅନ୍ତୁ, ନମସ୍କାର।